ଚୌଦ୍ୱାର ତହସିଲ ଉଚ୍ଚପଦା ପଞ୍ଚାୟତ ଅନ୍ତର୍ଗତ ମଣିଆ ମୌଜାରେ ମାଙ୍କଡ଼ା ପଥର ଖୋଳିବା ନିମନ୍ତେ ରାଜସ୍ୱ ପ୍ରଶାସନ ଅନୁମତି ପ୍ରଦାନ କରିଛି। ପଥର ଖୋଳା ଜାରି ରହିଥିବା ବେଳେ 529 ନମ୍ବର ପୁଟକୁ ନେଇ ବିବାଦ ଆରମ୍ଭ ହୋଇଛି। ଉକ୍ତ ପୁଟର ସୀମା ଗରୁଡଙ୍ଗା ପଞ୍ଚାୟତ ସୁନିଆପଦା ଆଦିବାସୀ ବସ୍ତିକୁ ଲାଗିଥିବା ବେଳେ ବହୁ ଆଦିବାସୀ ପରିବାର ଉକ୍ତ ଜମିରେ ଚାଷ କରି ଆସୁଥିବା ଦର୍ଶାଇ ପଥର ଖାଦାନକୁ ବିରୋଧ କରିବା ଚର୍ଚ୍ଚାକୁ ଆସିଛି। ଶୁକ୍ରବାର ତହସିଲ ପ୍ରଶାସନ ଟାଙ୍ଗୀ ପୋଲିସ ସହାୟତାରେ ଜମି ମାପ କରିବାକୁ ଆସି ବିଫଳ ହେବା ପରେ ଉକ୍ତ ଜମିର ସୁରକ୍ଷା ନିମନ୍ତେ ରବିବାର ଆଦିବାସୀ ମେଳି ବା ସମାବେଶ ସୁନିଆପଦାଠାରେ ଅନୁଷ୍ଠିତ ହେବା ଆଲୋଡ଼ନ ସୃଷ୍ଟି କରିଛି। କୌଣସି ପରିସ୍ଥିତିରେ ଜମି ଛାଡ଼ିବୁ ନାହିଁ ବୋଲି ଆଦିବାସୀ ସମ୍ପ୍ରଦାୟ କହିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଓ ଜନପ୍ରତିନିଧି ସମର୍ଥନ ଜଣାଇବା ପ୍ରଶାସନ ନିମନ୍ତେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଯଦି ପ୍ରଶାସନ ବଳ ପ୍ରୟୋଗ କରେ, ତେବେ ଲହୁଲୁହାଣ ପରିସ୍ଥିତି ଉପୁଜିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରକାଶ ଥାଉ କି 1961 ମସିହାରୁ ଉକ୍ତ ଜମି ଆଦିବାସୀଙ୍କ କବ୍ଜାରେ ରହିଛି। ଉକ୍ତ ଜମିରେ ଧାନ ଚାଷ କରି ଆଦିବାସୀ ପରିବାର ପ୍ରତିପାଳିତ ହେଉଥିଲେ। ମାତ୍ର 2006 ମସିହା ପରଠାରୁ ସ୍ଥିତି ବଦଳିଗଲା। ଉକ୍ତ ଜମିକୁ ଲାଗି ଏକ ବିରାଟ ସିମେଣ୍ଟ କମ୍ପାନୀ ଗଢ଼ି ଉଠିବା ଓ ହାତୀ ଉପଦ୍ରବ ଯୋଗୁଁ ଚାଷ କାର୍ଯ୍ୟ ଏକରକମ ବନ୍ଦ ହୋଇଗଲା। ଅନ୍ୟପକ୍ଷରେ ଉକ୍ତ ଜମି କାଳିଆମ୍ବା ସଂରକ୍ଷିତ ଜଙ୍ଗଲକୁ ଲାଗି କରି ରହିଛି। ପଥର ଖାଦାନ ହେଲେ ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଅନେକ ମତବ୍ୟକ୍ତ କରିଛନ୍ତି।
ହେଉଛି ଜାନକୀ ତିରିଆ। ମୁଁ ସୁନିଆପଦା ଗାଁର ମୁଁ ବୋଉ। ଏଇ ଗାଁରେ ଏଇଠି ଆମ ଜେଜେବାପା, ଆମ ବାପାଙ୍କ ବାପାମାନେ ସମସ୍ତେ ଏଇଠି ଚଳି ଆସିଛନ୍ତି। ଛୋଟଠୁ ଆମେ ବି ବଡ଼ ହେଇଗଲୁଣି, ପର ଘରକୁ ଗଲୁଣି, ଆମର ବି ପିଲା ଛୁଆ ହେଲେଣି। ଏଇ ଜାଗାରେ ଆଗ ଚାଷ କରିକିରି ଏଇଠି ସମସ୍ତେ ସୁନା ଭଳିଆ ଏଇଠି ସୁନା ଫଳୁଥିଲା। ଏବେ କମ୍ପାନୀ ହେଲାଠୁ ଏଠି ଚାଷବାସ ବନ୍ଦ ହେଇଯାଇଛି। କିନ୍ତୁ ଚାରିଆଡ଼େ ଭଲରେ ଚଳୁଥିଲୁ। କିନ୍ତୁ ଏବେ ଧମକ ଦେଇକିରି ଗଲେ ଯେ ଖଣି ମାଫିଆ ଲୋକ, ଏଇ ଜାଗା ହେଉଛି ସରକାରର, ସରକାରୀ ଜାଗା, ତମେ ଏଠି କିଛି କରିପାରିବ ନାହିଁ, ତମେ ଏଠି ବେକାରରେ କହୁଛ ନାହିଁ ଆମର ଏଇଟା ଦଖଲ ଜାଗା। ତାହେଲେ ଏତେ ଜଙ୍ଗଲ ମାଳ ଥିଲା ସେତେବେଳେ ତ କାହିଁ କାହାର ଆଖିକି ଦେଖାଗଲାନି? ଆଉ ଏଇନା ସଫା ହେଲା ପରେ କାହିଁକି ସେମାନେ ତାଙ୍କ ଆଖିକି ଦେଖାଗଲା ଯେ ଏଇଠି ଖଣି ଖାଦାନ ହେବ ବୋଲି କାହିଁକି ଆସିଲେ?
ଏବେ କହୁଛନ୍ତି ଜବରଦସ୍ତ ପୁଲିସ ଲଗେଇ ତାକୁ ଖୋଳିବେ, କ'ଣ
ସିଏ ହଁ, ପୋଲିସ ଆଉ ବି ଆର୍ଆଇ ନା ଅମିନ କିଏ ଆସିଥିଲେ, ତାଙ୍କର ପରିଚୟ ବି ଦେଲେନି। ଆମେ ଯେହେତୁ ପଚାରିଲୁ କ'ଣ ପାଇଁ ଆସିଛନ୍ତି ଏଠିକି ଆଉ କାହିଁକି ଆଉ ଏଠିକି ଆସିବା ତମ ଉଦ୍ଦେଶ୍ୟ କ'ଣ, ଯଦି ସେମାନେ କୌଣସି ରିପ୍ଲାଏ ଦେଲେ ନାହିଁ। ସେଠୁ ଚୁପଚାପ ହେଇକିରି ଗଇଁତି ଆଉ ସେମାନେ ଚିହ୍ନଟ କରିକିରି ଗଇଁତି ଫାଉଡ଼ା ଆଣିକିରି ତାଙ୍କର ସେଠୁ ମାପଚୁପ କରିକିରି ଗଲେ। ଏଠୁ କହିଲେ ଏଗୁଡ଼ା ବେକାରିଆ ଲୋକ, ଆମେ ଚାହିଁଲେ ଏଇଟା ଆମର ସରକାର ଜାଗା, ଆମେ ନେଇପାରିବୁ।
ନାଇଁ ତ ଆପଣମାନଙ୍କୁ ଯଦି ବେକାରିଆ ଲୋକ ବୋଲି ଆପଣଙ୍କୁ କହିଲେ ସେମାନେ,
ହଁ, ବେକାରିଆ ଲୋକ, ଏଇଟା ସରକାର ଜାଗା, ସରକାର ଚାହିଁଲେ ସରକାର ନେଇଯିବ। ତାହେଲେ ଏତେ ବର୍ଷ ଧରି ଆମେ ଏଇଠି ଚଳି ଆସିଲୁ, ତାହେଲେ ଏତେ ବଡ଼ ବଡ଼ ପାହାଡ଼ ପର୍ବତ ଅଛି, ସେମିତିଆ ଯେଉଁ ଜାଗାରେ ଲୋକ ଚଳାପଚଳା କରୁନାହାନ୍ତି ସେମିତିଆ ଜାଗାରେ ଖଣି ଖାଦାନ କରୁନାହାନ୍ତି।
ନା ସରକାର ପାଖରେ ବହୁତ ବଳ ଅଛି, ସେ ତା ଜାଗାକୁ ଯେମିତି ହେଲେ କବ୍ଜା କରିବ, ଆପଣ କ'ଣ କରିବେ?
ଆମେ କ'ଣ କରିବୁ? ଆମେ ଯେଉଁ ଜାଗାରେ ଯଦି ଆମେ ଚଳି ଆସୁଛୁ, ଆମ ଭାତ ହାଣ୍ଡିରେ ଯଦି ସିଏ ଯଦି ଆମ ଭାତ ହାଣ୍ଡିକି ଭାଙ୍ଗିଦେବେ ତାହେଲେ ଭାଙ୍ଗି ଦିଅନ୍ତୁ, ତାଙ୍କର
ନା, କ'ଣ ଆମକୁ ନେଇ ସରକାର ଆଉ କ'ଣ ସରକାର କ'ଣ କୁଆଡ଼େ ଆଇଲା?
ନାଇଁ ଜାଗା
ଇଚ୍ଛା।
ଧନେଶ୍ୱର ନାୟକ। ତ ମୁଁ ପରିଚୟ ଅଲଗା ମୁଁ କିଛି ଦେବିନି। ଏଇଟା ହେଉଛି, ମୁଁ ହେଉଛି ଏଇ ଗାଁର ବାସିନ୍ଦା, ଏଇ ଅଞ୍ଚଳର ଲୋକ ଆଉ ଏଇ ଗାଁର ବାସିନ୍ଦା। ଆଉ ଏଇ ଯେଉଁ
କ'ଣ କହିବେ? ଏ ଯେଉଁ ଆଦିବାସୀ ଯେଉଁ ଜମିକି ଚାଷ କରୁଥିଲେ ତାକୁ ଏବେ ପ୍ରଶାସନ ନିଷ୍ପତ୍ତି ନେଇଛି ସେଠି ମାଙ୍କଡ଼ା ପଥର ଖୋଳିବ, ଯାହାକୁ ନେଇ ଆଜି ସମାବେଶ ହେଇଛି, କ'ଣ କହିବେ ଆଜି?
ଆଜ୍ଞା, ଇଏ ଯେଉଁ ଆଜି ଯେଉଁ ଏ ଜାଗା ମୋ ଜନ୍ମ ବେଳୁ ଏଠି ଆମେ ଦେଖି ଆସିଛୁ। ମାନେ ପ୍ରାୟ ମୋ 70 ବର୍ଷ ହେଲା ଆମେ ଜନ୍ମବେଳୁ ଦେଖୁଛୁ ଏଠି, ମାନେ ସୁନିଆପଦାର ଲୋକମାନେ ଆକୁ ତଥା ବିଶ୍ୱାଳୀର କିଛି ଲୋକ ବି ଚାଷ କରନ୍ତି। ମୋର ଜେଜ ଆଉ ମୋ ବାପା ଯେତେବେଳେ ଆମର ମଇଁଷି ବି ଥିଲେ, ଆମେ ବି ଦେଖିଛୁ ମଇଁଷି ପଶିଯିବ ବୋଲି। ସେ ବାପା ବି ବେଳେବେଳେ ମୋତେ କହନ୍ତି ତାଙ୍କ ବିଲରେ ମଇଁଷି ପଶିଛି। ବନ୍ଧରେ ଯେତେବେଳେ ଆସୁ ଆମେ ତାକୁ ବି ଜଗୁ, ସେତେବେଳେ ଧାନ ହେଉଥିଲା। ବିଗତ କିଛି ବର୍ଷ ହେଲା ଏଠି ଯେଉଁ ଧାନ ଟିକେ ହାତୀ ଖାଇବା ଏବଂ ଟିକେ ଓସିଆରେ ଯେଉଁ ପାଣି ସମସ୍ୟା ନେଇକରି କିଛି ସେମାନେ ଚାଷ କରିପାରୁନାହାନ୍ତି। ମୁଖ୍ୟତଃ ହାତୀ ଯୋଗୁଁ ଚାଷ କରିପାରୁନାହାନ୍ତି। କିନ୍ତୁ ନହେଲେ ବି ଚାଷ ନହେଲେ ମଧ୍ୟ ଏ ଅଞ୍ଚଳରେ ଆମର ସମସ୍ତ ଗାଈ ଗୋରୁ, ଏ କାନପୁର, କୁଶପଡ଼ା, ବିଶ୍ୱାଳୀ, ସୁନିଆପଦା ସମସ୍ତ ଗାଈ ପ୍ରାୟ ଏଇ ଜାଗା ଉପରେ ଚଳୁଛନ୍ତି। ସମସ୍ତେ ଏଇ ଜାଗା ଉପରେ ନିର୍ଭରଶୀଳ ଆଉ ଏଇଟା ସମସ୍ତଙ୍କ ଚଳପ୍ରଚଳ ଜାଗା।
ନା ଏ ଦିଗରେ ଆଦିବାସୀମାନେ ବାରମ୍ବାର ପ୍ରଶାସନକୁ ଆପତ୍ତି ଅଭିଯୋଗ କଲା ପରେ ପୁଣି ପ୍ରଶାସନ ମାପିବା ପାଇଁ ଯେଉଁ ଉଦ୍ୟମ କରୁଛି ତାକୁ ନେଇ ଟିକେ କ'ଣ କହିବେ?
ସେଇ କଥା ଆମେ ତ କହୁଛୁ। ଯେତେବେଳେ ସେମାନେ ଏ କଥା ଉଠିଲା, ଆମର ଗାଁ ଲୋକମାନେ ସମସ୍ତ ସବୁଆଡ଼େ ଉଚ୍ଚ ପ୍ରଶାସନ ତଥା ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ସେମାନେ ଇନଫର୍ମେସନ୍ ଦେଲେ ଯେ ଏଇଟା ତଡ଼ା ନଯାଉ। କିଛି ଦିନ ତାପରେ ରହିଗଲେ, କିନ୍ତୁ ବିଗତ ପୁଣି ପରଦିନ ତା ପୂର୍ବରୁ ସେମାନେ ମଝିରେ ମଝିରେ ଆସି ମାପୁଛନ୍ତି।
କିନ୍ତୁ ଆମେ ଆଜି ଜଣେଇବା ସମସ୍ତଙ୍କୁ, ଆମେ ବି ଯିଏ ଚାହୁଁଛନ୍ତି ପଥର କାଟିବାକୁ, ପ୍ରଶାସନକୁ ସମସ୍ତଙ୍କୁ ବିନମ୍ର ହାତ ଯୋଡ଼ି ନିବେଦନ କରୁଛୁ ଯେ ଏଥିରୁ ସେ କ୍ଷାନ୍ତ ରୁହନ୍ତୁ। କାରଣ ସେ ଭାବୁଥିବେ ଏଇଟା ଖୋଳିବାକୁ ସେ ଯେମିତି ହେଲେ ଏମିତି ଏମିତି କରି ଲୋକକୁ, ଆଦିବାସୀ ଲୋକକୁ ଚପେଇ ଦେଇକରି କରିବେ। ଏଠି ସମସ୍ତେ ଆଦିବାସୀ ଲୋକଙ୍କ ସହିତ ଆମେମାନେ ମଧ୍ୟ ଆମର ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ, ଯଦି କିନ୍ତୁ ଏ ଜାଗାରେ ଆମେ ପଥର ଖୋଳିଦେବାର ପ୍ରଶ୍ନ ଉଠୁନାହିଁ।
100।
କ'ଣ କହିବେ, ଏଇ ଯେଉଁ ପଥର ଖାଦାନ ପାଇଁ ଆପଣମାନଙ୍କ ଜମିରେ ଯେଉଁ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଆଜି ସମାବେଶ ହେଇଛି, କ'ଣ କହିବେ ଆଗକୁ?
ଆଜ୍ଞା, ଇଏ ପ୍ରଶାସନ ଆଉ ଜମି ମାଫିଆ, ଯେଉଁ ଖଣି ମାଫିଆଙ୍କ ସହିତ ମିଶିକି ଆମ ପୂର୍ବପୁରୁଷରୁ ଦଖଲ କରି ଆସୁଥିବା ଜମିକୁ ଏମାନେ ଖଣି ବନେଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ ବିରୋଧ କରୁଛୁ, ଖାଲି ବିରୋଧ ନୁହେଁ, ଦୃଢ଼ତାର ସହିତ ବିରୋଧ କରୁଛୁ। ଆମେ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ ସବ୍ କଲେକ୍ଟରକୁ, କଲେକ୍ଟରକୁ, ମନ୍ତ୍ରିମଣ୍ଡଳ ମଧ୍ୟ ଦିଆଯାଇଛି, ଆଇଆଇସିକୁ ମଧ୍ୟ ଦିଆଯାଇଛି। ଏହା ପରବର୍ତ୍ତୀ ଯଦି ଫେର ଆସନ୍ତି, ତାହେଲେ ଆମ ସମସ୍ତ ଆଦିବାସୀ ସଂଘ ବିରୋଧ କରିବା ସହିତ ଥାନା ଏବଂ ତହସିଲଦାର ଅଫିସ ଘେରାଉ କରାଯିବ।
ନାଇଁ, କୁହାଯାଉଛି ଯେ ପ୍ରଶାସନ ଯେଉଁ ଶୁକ୍ରବାର ଫେରିଛି, ଆଗାମୀ ଦିନରେ ଅଧିକ ଧରଣର ଫୋର୍ସ ଏଠି ଆଣିକିରି ମାନେ କବ୍ଜା କରିବାର ଯୋଜନା ରହିଛି। ଆକୁ ଆପଣ କେମିତି ବିରୋଧ କରିବେ?
ଆଜ୍ଞା, ଆମେ ସାଧାରଣ ଆଦିବାସୀ ନୁହଁ, ଆମ ରକ୍ତ ଆଦିବାସୀ ରକ୍ତ। ଯେବେ ଲଢ଼େଇ ହେବ, ଆମେ ସମସ୍ତ ଆଦିବାସୀ ଏକତା ହେଇକି ଦୃଢ଼ ସହିତ ଆମ ଜୀବନ ଚାଲିଯିବ, କିନ୍ତୁ ଏ ଜାଗାକୁ ଆମେ ଖଣି କରେଇ ଦେବୁ ନାହିଁ।
କିଏ ପରିଚୟ ଦେବେ?
ମୋ ନାଁ ରାମଚନ୍ଦ୍ର ରାଉତ। ମୁଁ ଆଉ ଅଲଗା କିଛି କହୁନି। ମୁଁ ଏଇ ଗାଁର ଲୋକ, ପୁଷ୍ପଡ଼ାର ଲୋକ, ଆଉ ଏଇ ଗାଁର ବାସିନ୍ଦା।
କ'ଣ କହିବେ, ଏଇ ଯେଉଁ ଆଦିବାସୀଙ୍କ ଜମିରେ ଏବେ ତହସିଲ ପ୍ରଶାସନ ନିଷ୍ପତ୍ତି ନେଇଛି ମାଙ୍କଡ଼ା ଖାଦାନ କରିବ, ମାପଚୁପ କରିବାକୁ ଆସିକି ଶୁକ୍ରବାର ଫେରିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ଏଇଟା ଯେଉଁ ପ୍ରଶାସନ ଏଇଟାକୁ ଯେଉଁ ନେଉଛି, ଏଇଠି ମାଙ୍କଡ଼ା ଖାଦାନ କି ଯେଉଁ ଖାଦାନ ଖୋଳିବା ପାଇଁ, ଏଇଟା ବିରାଟ ବଡ଼ ଭୁଲ ଡିସିସନ୍ ନେଉଛି। କାହିଁକିନା ଯେହେତୁ ଏମାନେ ଆଦିବାସୀ ଲୋକ, ୟାଙ୍କର ଜମି ବାଡ଼ି ଏଇଠି ଚାଷ କରୁଛନ୍ତି। ଆମେ ଦେଖୁଛୁ ଛୋଟବେଳୁ, ଦୀର୍ଘ 70 ବର୍ଷ ହେବ ଏମାନେ ଚାଷବାସ କରନ୍ତି। କାଳକ୍ରମେ ଏଠି ଯେଉଁ ହାତୀ ଫାତି ଉପଦ୍ରବ କଲା ପରେ, ଏ ଚାଷ ପାଣି ସୁବିଧା ଅସୁବିଧା ହେବା ପରେ ସେ ଅଟୋମେଟିକ୍ ଏଠି ଚାଷ କରୁନାହାନ୍ତି। କିନ୍ତୁ ଏ ଜମିରେ ସେମାନେ ବିଶ୍ୱାଳୀ ଆଉ ସୁନିଆପଦା ଲୋକ ଦଖଲରେ ଅଛନ୍ତି।
ଆଚ୍ଛା, ଏଇଟା ଉଚପଦା ପଞ୍ଚାୟତ ମଣିଆ ମୌଜାରେ ଯାଉଛି। ଆପଣ ଇଏ ସୁନିଆପଦା ହେଉଛି ଗଡ଼ୁଗାଁ ପଞ୍ଚାୟତରେ, ତେଣୁ ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ଏଇ ଯେଉଁ ରେଭିନ୍ୟୁ ଭିଲେଜ କଥା ଅଲଗା କଥା, କିନ୍ତୁ ଏ ଯେଉଁ ଇଏ କଥା ଅଲଗା କଥା। କିନ୍ତୁ ଇଏ କୁଶପଡ଼ାର ଯେହେତୁ ସୁନିଆପଦା ରେଭିନ୍ୟୁ ଭିଲେଜ ଯାଉଛି, ଏଇଟା ଆମର ବିଶ୍ୱାଳୀର ଫାଣ୍ଡି ବି ଏଠି ଅଛି, ଯେଉଁଟା ବିଶ୍ୱାଳୀ କେଉଁଠି, ଫାଣ୍ଡି କେଉଁଠି। ତେଣୁ ଆମେ ସେଇଆକୁ ନେଇକିରି ଆମ ଏ ଜାଗାଟା ଆମର ବୋଲି ଆମେ ଭାବୁଛୁ।
ଅତୀତରେ ଏଇଠି ଏକ କମ୍ପାନୀ ନବ ବୋଲି ଇମାମି ସିମେଣ୍ଟ ଜାଗା ଛାଡ଼ି ପଳେଇଲା, ଯେଉଁଟାକି ରିଜର୍ଭ ଫରେଷ୍ଟକୁ ସରକାର ଦେଇଦେଇଥିଲା। ସେଇଟା ବିରୋଧ ପରେ ଏଠି ଇମାମି ସିମେଣ୍ଟ ପଳେଇଲା। ଏଇ ଯେଉଁ କାଳିଆମ୍ବା ପାହାଡ଼ ବା ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ଏଠି ବନ୍ୟଜନ୍ତୁଙ୍କ ପ୍ରତି ବିପଦ ରହିଛି, କ'ଣ କହିବେ?
ଏଠି ଆକ୍ଚୁଆଲି ଏ ଯେଉଁ 365 ଏକର ଜମି ଇଡ଼କୋ ଦେଇଥିଲା, କାଳକ୍ରମେ ଆକୁ ଇମାମି ପ୍ଲାଣ୍ଟ ଯେତେବେଳେ ଆସୁଥିଲା, ତାକୁ ଆମର କିଛି ଲୋକ, ଆମର ମୁଷ୍ଟିମୟ ଲୋକ ତାକୁ ବିରୋଧ କରି ଏଠି ଫରେଷ୍ଟର ବାଲାଙ୍କୁ କହିଲେ ଯେ ଏଇଟା ହେଉଛି ଆମ ଜାଗା, ଏଇଟା ଇଡ଼କୋ ନେଲେ ବି ଏଇଟା ଆମେ ତୁମକୁ ଦଖଲରେ ଦେବୁନି। ତାପରେ ସେମାନେ ଫ୍ଲାଗ ଏଠି ମାରିଲେ ଫରେଷ୍ଟର ବାଲା। ତାପରେ କାଳକ୍ରମେ ସିଏ ପଳେଇଗଲା। ତାପରେ ଏଠି ବନ୍ୟଜନ୍ତୁ କଥା ଯେଉଁ ହେଉଛି, ବିରାଟ ଏଠି ଏତେ ଭାଲୁ, ବାଘ ଆଉ ହରିଣ ଆଉ ବାରହା, ବିଭିନ୍ନ ପ୍ରକାର ଜନ୍ତୁ, ବନ୍ୟଜନ୍ତୁ ଅଛନ୍ତି, ଏଠି ଯିବା ଆସିବା କରନ୍ତି। ଆଉ ପ୍ରାୟ ପାଣି ବି ପ୍ରାୟ ଏଇ ବନ୍ଧ କତିକି ଏଠି ଆସନ୍ତି, ପାଣି ଫାଣି ପିଅନ୍ତି। ତେଣୁ ଏଠି ଯଦି ପଥର ଖାଦନ ଖୋଳାଯାଏ, ସେମାନେ ବି ସହିତ ଆଫେକ୍ଟେଡ଼ ହେବେ, ସେମାନେ ବି ସହିତ ମୃତ୍ୟୁ ମୁଖରେ ପଡ଼ିବେ।
ଯଦି ସରକାର ନ ମାନନ୍ତି, କ'ଣ କରିବେ? ଆଗକୁ ପଦକ୍ଷେପ କ'ଣ ରହିବ?
ସରକାର ଯଦି ଆକୁ ନ ମାନନ୍ତି, ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆକୁ ତୁରନ୍ତ ବନ୍ଦ କରନ୍ତୁ। ନାହିଁ ତ ଆଦିବାସୀମାନଙ୍କର ଯେଉଁ ବ୍ଲଡ଼ ଅଛି କି ଯେଉଁ ଏମ୍ ଅଛି, ଯେଉଁ ଲକ୍ଷ୍ୟ ଅଛି, ସେମାନେ ଆକୁ ବିରୋଧ କରିବେ। ଆଉ ଦରକାର ପଡ଼ିଲେ ରକ୍ତର ନଦୀ ବୋହିବ, ତାକୁ ବି ଆମେ ବାଧ୍ୟ ହୋଇକି ଆମେ ସମର୍ଥନ କରିବୁ। ଆଉ ଜୀବନ ମାଟି ପ୍ରତି ଆମେ ଯେଉଁ କାହାକୁ ଉଚ୍ଛେଦ କରିବାକୁ ଦେବୁନି।
କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।